ଆମେ ଆସି ପହଞ୍ଚିଗଲୁଣି। ଏଇଟା ମନ୍ଦିର। ଲକିର ଆଉ ଅବସ୍ଥା ନାହିଁ। ଲକି ପୁରା ପେସେନ୍ସ ନାହିଁ ତାର। ଆମେ 2 ଘଣ୍ଟାରୁ ଏବଭ ହେଲାଣି ଲାଇନରେ ଛିଡ଼ା ହେଲୁଣି। ମନ୍ଦିର ବନ୍ଦ ଥିଲା, ଏବେ ଏଇ ଖୋଲିଲା, ଲାଇନ ଚାଲିଛି। ଦେଖନ୍ତୁ, ଶ୍ରୀ କାଳୀନାଥ କାଳେଶ୍ୱର ମନ୍ଦିର। ହଁ, ମହାକାଳେଶ୍ୱର ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଲୁ। ତଥାପି ଆହୁରି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଯିବ ଲାଇନ, ଯେତିକି ଲାଇନ ଅଛି। ତ ଏଇଟା ହେଲା ମହାକାଳେଶ୍ୱରଙ୍କ ମନ୍ଦିର। ଏଇଟା ହେଲା ତା ସାଇଡ ଭିଉ। ଯେମିତି ଲାଗୁଥିବ ଆପଣଙ୍କ ଓଡ଼ିଶାରେ ଚିଲିକା। ସାଇଡ ଭିଉ ରହିଛି। ମୁଁ ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ କ୍ଲିୟର ଦେଖେଇବି। ଲାଇନ ବହୁତ ମାତ୍ରାରେ ଲାଗିଛି।
ପୁରା 3 ଘଣ୍ଟା ହେଇଗଲା ନା?
3 ଘଣ୍ଟା ହେଇଗଲା ଆମେ ଲାଇନରେ କଣ୍ଟିନ୍ୟୁ।
ଆମେ ପୁରୀରେ ବି ଏତେ ସମୟ ଛିଡ଼ା ହୁଅନ୍ତୁ। ପୁରା ତଳେ ତଳେ ଜୋରସୋର ସେ ଚାଲିଛି ମନ୍ଦିର କାମ। भैया, कितने कितने दिन लगेगा और कितने दिन लगेगा? हो जाएगा आज कंप्लीट? करो, आपका काम करो। ଏଠି ଦେଖନ୍ତୁ, ଜଣେ ଉଠେଇଛନ୍ତି।
ହଁ, ଏଠି ଡୋଜର ଜଣେ ଗାଡ଼ି ଦେଇ ସାରିଲେଣି ଏତିକି ଏରିଆ, ବୁଝିପାରିଲ? ଆଉ ଏଇଟା ଏଇ ଦେଖ, ଦର୍ଶନ କେମିତି ହେଲା?
ଫୁଲ କେମିତି ହେଇଛି ଦେଖିବା ଆସ।
ଗୋଲାପ ଫୁଲ ହେଇନାହିଁ, ପ୍ଲାଷ୍ଟିକ ଗୋଲାପ ଲଗା ହେଇଛି।
ଦେଖ, କେତେ ସୁନ୍ଦର ଭାବରେ ଗୋଲାପ ଫୁଲ ହେଇଛି।
ଦେଖନ୍ତୁ, ଭିଉ ପୁରା ଅଲଗା ପ୍ରକାର। ଆଜିର ମହାକାଳେଶ୍ୱରଙ୍କ ଦର୍ଶନ କମ୍ପ୍ଲିଟ। ଲକି, ଟିକେ ଦେଖିଦିଅ ଏଣେ।
ତା ହାଲତ ଖରାପ।
ହଁ, ଆଜି ପୁଣି ଏଇନା ଚାଲି ଚାଲିକି ଯିବାକୁ ପଡିବ 6 କିଲୋମିଟର। ମହାକାଳେଶ୍ୱର ଯିବା ବାଟରେ ଦେଖନ୍ତୁ, ଦୃଶ୍ୟଟା ଖାଲି ଟିକେ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଗଲାବେଳେ ତ ମିଳିଗଲା ଲିଫ୍ଟ, କିନ୍ତୁ ଆଇଲା ବେଳେ 5 କିଲୋମିଟର ଆମେ ଆସିସାରିଲୁଣି। ଅଲରେଡ଼ି 3 କିଲୋମିଟର ଭଳିଆ ଚାଲିକି ଆସିସାରିଲୁଣି, ଆଉ ଅଳ୍ପ ବାଟ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର, ନଦୀରେ ଡଙ୍ଗା ବି ଚାଲୁଛି। ଲୋ ଲିଜା, ତମ ଉପରେ ପାହାଡ଼ ଗଳିଲା। ହଁ ପା, କେତେ ଡଙ୍ଗା। ଦେଖନ୍ତୁ, କେତେ ବାଟ ଚାଲିଲା ପରେ ଗୋଟେ ମର୍ସିଡିଜ ପାଇଯାଇଛୁ ଆମମାନେ। ପୁରା ଆରାମରେ ଯାଉଛୁ। କଣ ହେଲା, ଲାଜ ଲାଗିଲା କି? ଆଉ ମୋ ପାଇଁ ହିଁ ପାଇଛୁ, ନହେଲେ ଚାଲି ଚାଲିକି ଆହୁରି ଯାଇଥାନ୍ତେ କେତେ ବାଟ।
ଏ ଉଠାଣି ଜାନା ଯାଅ।
ସେଥିପାଇଁ ଲକି ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ।
ଫାଇନାଲ ଗୋଟେ ମର୍ସିଡିଜ।